ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମା ତୁଳସୀ ଗଛ ପୂଜା କରିବାର ଫାଇଦା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହିନ୍ଦୁ ଧର୍ମରେ କୁହାଯାଇଛି ଯେ ସବୁ ଘରେ ତୁଳସୀ ଗଛ ଲଗାଇବା ଅନିବାର୍ଯ୍ୟ ଅଟେ। କେବଳ ଏତିକି ନୁହେଁ, ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀ ପତ୍ର ଖାଏ, ସେହି ବ୍ୟକ୍ତି ଶରୀରରେ ଅନେକ ପ୍ରକାର ରୋଗରୁ ମଧ୍ୟ ରକ୍ଷା ପାଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ଘରର ଅଗଣାରେ ତୁଳସୀ ଗଛ ଥାଏ, ତେବେ ଘରେ ଅସନ୍ତୋଷ, ବିଶୃଙ୍ଖଳା ଦୂର ହୁଏ, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ। ଆସନ୍ତୁ ଜାଣିବା ଏହି ଗଛର 13 ପ୍ରକାର ଲାଭ କ'ଣ କ'ଣ ରହିଛି। ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀ ପତ୍ରକୁ ଖାଏ, ତା ଶରୀରରେ ଅନେକ ଚନ୍ଦ୍ରାୟଣ ବ୍ରତର ଫଳ ସହିତ ସମାନ ପବିତ୍ରତା ପ୍ରାପ୍ତ ହୋଇଥାଏ। ପୌରାଣିକ ଶାସ୍ତ୍ର ଅନୁସାରେ ତୁଳସୀ ପତ୍ରକୁ ଖାଇବା ଦ୍ୱାରା ସବୁ ଦେବୀ ଦେବତାଙ୍କ କୃପା ପ୍ରାପ୍ତି ହୋଇଥାଏ। ଗାଧୋଇବା ବେଳେ ପାଣିରେ ତୁଳସୀ ପତ୍ର ବା ଜଟା ପକାଇବା, ଗାଧୋଇଲେ ତୀର୍ଥଯାତ୍ରାରେ ସ୍ନାନ କରି ପବିତ୍ରତା ପରି ଅଟେ। ଯେଉଁ ବ୍ୟକ୍ତି ଏହିଭଳି କରେ, ସେ ସବୁ ଯଜ୍ଞରେ ବସିବାର ଅଧିକାର ପାଇଥାଏ। ଘରେ ଲଗାଯାଇଥିବା ତୁଳସୀ ଗଛର ବାସ୍ତୁଦୋଷକୁ ଦୂର କରିବା ସକ୍ଷମ ହୋଇଥାଏ। ପ୍ରତିଦିନ ତୁଳସୀ ପୂଜା କରିବା, ଗଛରେ ପାଣି ଦେବା ଏକ ପ୍ରାଚୀନ କାଳର ପରମ୍ପରା ଅଟେ। ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା ହୁଏ, ସେଠାରେ ସୁଖ, ସମୃଦ୍ଧି, ସୌଭାଗ୍ୟ ମିଳିଥାଏ। ତୁଳସୀ ଗଛ ଘରେ ରଖିବା, ପୂଜା କରିବା ଦ୍ୱାରା ଧନ ଅଭାବ ହୁଏ ନାହିଁ। ତେଣୁ ପ୍ରତିଦିନ ତୁଳସୀ ପୂଜା କରିବା ଉଚିତ। ତୁଳସୀ ପତ୍ର ଖାଇଲେ ମଧ୍ୟ ସବୁ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଘରର ଅଗଣାରେ ତୁଳସୀ ଗଛ ଥିଲେ ଘରର କଳହ ଅଶାନ୍ତି ଦୂର ହୁଏ। ଘର ପରିବାରରେ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳେ। ପ୍ରତିଦିନ ଦହି ଚିନି ସହିତ ତୁଳସୀ ପତ୍ର ମିଶାଇ ଖାଇଲେ ବହୁତ ଶୁଭ ବୋଲି କୁହାଯାଏ। ଦହି ସହିତ ତୁଳସୀ ଖାଇଲେ ଅନେକ ପ୍ରକାର ଆୟୁର୍ବେଦିକ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ କାର୍ଯ୍ୟରେ ମନ ଲାଗେ। ତୁଳସୀ ପତ୍ର ଖାଇଲେ ଶରୀର ସର୍ବଦା ଉର୍ଜାବାନ ଲାଗି ରହିଥାଏ। ତୁଳସୀ ପତ୍ର ଖାଇଲେ ମାନସିକ ଚିନ୍ତା ହୁଏ ନାହିଁ। ଜାଣିଲେ ତୁଳସୀ ଗଛ ପୂଜା କରିବାର ଫାଇଦା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।